ବିଧାୟିକାଙ୍କ ଉଦ୍ଘାଟନ ଫଳକ ଖଣିବାସୀଙ୍କ କାମରେ କେବେ ଆସିବ? ବାମେବାରୀଠାରୁ ପଳାସ୍ପଙ୍ଗା ରାସ୍ତା କାର୍ଯ୍ୟରେ ବାଧକ କିଏ? ଅନୁମୋଦନ ଅଛି, ହେଲେ କାର୍ଯ୍ୟ ଆରମ୍ଭ ନାହିଁ। କେନ୍ଦୁଝର ଜିଲ୍ଲା ଯୋଡ଼ାଖଣି ଅଞ୍ଚଳ ରତ୍ନଗର୍ଭା ହେଲେ ବି ଅଞ୍ଚଳର ପ୍ରଗତି କେବଳ ନାମକୁ ମାତ୍ର ତଥା ବ୍ୟାନର ଫଳକରେ ସୀମିତ ରହୁଛି କାହା ପାଇଁ? ତଥାପି ଅଞ୍ଚଳ ତଥା ଅଞ୍ଚଳବାସୀଙ୍କର ସମସ୍ୟା ଦିନକୁ ଦିନ ବଢ଼ିବାର ଦେଖି ଚୁପ୍ ରୁହନ୍ତି କାହିଁକି ଅଫିସର, ରାଜନେତା? ଆଉ ତାହାର ଲାଭ ଉଠାଇଥାନ୍ତି କେତେକ ଖଣି କମ୍ପାନୀ, ଅଫିସର ଏବଂ କେତେକ ମୁଷ୍ଟିମେୟ ରାଜନେତା। ତେବେ ଦେଖିବାକୁ ଗଲେ ଦୀର୍ଘ ଦିନ ଧରି ବାମେବାରୀଠାରୁ ପଳାସପଙ୍ଗା ରାସ୍ତା ସମସ୍ୟା ବଢ଼ି ଚାଲିଥିବା ଏକ ପରିତାପର ବିଷୟ। ଚାରିଥାକିଆ ରାସ୍ତାର ଉନ୍ନତିକରଣ ନିର୍ମାଣ ଅନୁମୋଦନ ପରେ ମଧ୍ୟ ଏଯାଏ କାର୍ଯ୍ୟ ଆରମ୍ଭର ନାମ ଧରୁନି। କାହିଁକି ଠକ ଠିକାଦାର? ତେବେ ଦେଖିବାକୁ ଗଲେ ଯୋଡ଼ା ବ୍ଲକ ଏବଂ ଝୁମ୍ପୁରା ବ୍ଲକର ପ୍ରାୟ 8 ଗୋଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଉକ୍ତ ରାସ୍ତା ଉପରେ ସିଧାସଳଖ ନିର୍ଭର କରୁଥିବା ବେଳେ ବିଭିନ୍ନ ଜରୁରୀକାଳୀନ ଏବଂ ଯୋଡ଼ାବାସୀ, ଜୁରୁଡ଼ି ପଞ୍ଚାୟତବାସୀ, ଜଜାଙ୍ଗ ପଞ୍ଚାୟତର ଗ୍ରାମବାସୀ ମଧ୍ୟ ପୂର୍ବରୁ ଏହି ରାସ୍ତାର ବ୍ୟବହାର କରିଆସୁଥିଲେ। ରାସ୍ତାର ଅବସ୍ଥା ମରଣଯନ୍ତା ପାଲଟିଥିବାରୁ ସାଧାରଣ ଲୋକଙ୍କ ଏହି ସଡ଼କ ପଥରେ ଦୀର୍ଘ ଦିନ ଧରି ହେଲା ଯିବା ଆସିବା ଛାଡ଼ି ଦେଇଥିବା ବେଳେ ଆର୍ସେଲର ମିତ୍ତଲ, ତାରିଣୀ ମହାନ୍ତି ଖଣି, ଆଦିତ୍ୟ ବିର୍ଲାର ପ୍ରୋ ମିନେରାଲ, କାଶବୀ ଏଣ୍ଟରପ୍ରାଇଜେସ୍ ପ୍ରଭୃତିର କେବଳ ଖଣିଜ କାରବାର ତଥା ଖଣିଜ ପରିବହନ କାର୍ଯ୍ୟ ଜୋରସୋର ଚାଲୁ ରହିଥିବା ଉକ୍ତ ସଡ଼କରେ ଦେଖିବାକୁ ମିଳେ ଦୈନନ୍ଦିନ, ଯାହାଫଳରେ ଉକ୍ତ ସଡ଼କ ପଥଟି ପୂର୍ବ ଅପେକ୍ଷା ବର୍ତ୍ତମାନ ଏତେ ପରିମାଣ ନଷ୍ଟ ହେବାରେ ଲାଗିଛି ଯେ ପଶୁମାନେ ମଧ୍ୟ ଯିବା ଆସିବା ଆଉ କରୁନାହାନ୍ତି। ତେବେ ସୂଚନାଯୋଗ୍ୟ, ଉକ୍ତ ରାସ୍ତା ଚାରିଥାକିଆ ନିର୍ମାଣର ଉନ୍ନତିକରଣ ନିମନ୍ତେ ଜିଲ୍ଲା ଖଣିଜ ପାଣ୍ଠିରୁ ବ୍ୟୟବରାଦ ରହିଥିଲେ ହେଁ ଗତ 1/2/2023 ଠାରୁ କାର୍ଯ୍ୟ ଆରମ୍ଭ ହୋଇ 31/1/2025 ନିର୍ମାଣ କାର୍ଯ୍ୟ ସମାପ୍ତ ଯୋଜନା ରହିଥିଲେ ମଧ୍ୟ ଏଯାଏଁ କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ କାହାରି ଦେଖା ନାହିଁ। ତେବେ ବାରମ୍ବାର ଗ୍ରାମବାସୀଙ୍କ ଅଭିଯୋଗ ତଥା ସମସ୍ୟା ବଢ଼ି ଚାଲିଥିଲେ ମଧ୍ୟ ନିକଟରେ ବର୍ତ୍ତମାନର ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତଙ୍କ ଗ୍ରାମ ଥିବା ସତ୍ତ୍ୱେ ମରଣଯନ୍ତା ରାସ୍ତାର କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ଏକ ସ୍ୱପ୍ନ ସଭିଙ୍କ ପାଇଁ ପାଲଟିଛି ଏହି ରାସ୍ତା କାର୍ଯ୍ୟ ଆରମ୍ଭ ହୋଇ ସରିବା ଏକ ପ୍ରକାର ଅଞ୍ଚଳବାସୀଙ୍କ ପାଇଁ ଖୁସିର କଥା। ତେବେ ଦେଖିବାକୁ ଗଲେ ଏହି ରାସ୍ତା ଉପରେ ନିର୍ଭର ଥିବା ସାଧାରଣ ଲୋକ ଦୈନନ୍ଦିନ ନାନାଦି ସମସ୍ୟା ଭୋଗୁଥିବା ବେଳେ ଆମ୍ବୁଲାନ୍ସ, ଯାତ୍ରୀବାହୀ ବସ୍, ମୋଟର ସାଇକେଲ, ସାଇକେଲ ଏପରିକି ବାଟୋଇଟିଏ ମଧ୍ୟ ଯିବାକୁ ଭୟ କରୁଛି। ନିକଟ ପଞ୍ଚାୟତବାସୀଙ୍କ ବ୍ୟବସାୟ ତଥା ଜିଲ୍ଲା ସଦର ଯିବାକୁ ହେଲେ ନାନାଦି ବୁଲା ବାଟ ଦେଇ ଯିବା ଆସିବା କରିବାକୁ ପଡୁଥିବା ବେଳେ ସାପ୍ତାହିକ ହାଟ କରିବାକୁ ସଭିଙ୍କୁ ନାକେଦମ ରଖିଛି ଏହି ସଡ଼କ ପଥ। ତେବେ ଦେଖାଯାଉ ଗରିବ ଖଣିବାସୀଙ୍କ ଚାରିଥାକିଆ ସଡ଼କ ପଥର ଉନ୍ନତିକରଣ ପ୍ରତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଶୁଭ କରକମଳରେ ଭିତ୍ତିପ୍ରସ୍ତର ଫଳକ ସ୍ଥାପନ କାର୍ଯ୍ୟଦିବସ କେବେ ପାଳନ ହେଉଛି ବୋଲି ଗରିବ ଖଣିବାସୀ ଅପେକ୍ଷା କରି ଆଶା ବାନ୍ଧି ବସିଛନ୍ତି। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।